ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକା ସାଙ୍ଗରେ ରାଇରଙ୍ଗପୁର ପାହାଡ଼ପୁରରେ ପହଞ୍ଚି ସାରିଛନ୍ତି ଏବଂ ଇଏ ହେଉଛି ପାହାଡ଼ପୁର ସ୍ଥିତ ହେଲିପ୍ୟାଡ୍, ଯେଉଁଠି ପ୍ରଧାନମନ୍ତ୍ରୀ ଏବେ ଆସି ପହଞ୍ଚନ୍ତି। ସ୍ୱତନ୍ତ୍ର ବିମାନରେ ବାୟୁସେନାର ପହଞ୍ଚି ସାରିଛନ୍ତି। ତା ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ପହଞ୍ଚି ସାରିଥିଲେ ଏବଂ ସାଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ବି ରହିଛନ୍ତି, ରାଜ୍ୟପାଳ ହରିବାବୁ କମ୍ଭମପାଟି ମଧ୍ୟ ରହିଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି ରାଜ୍ୟ ସରକାରଙ୍କର। ତେଣୁ ଇଏ ବର୍ତ୍ତମାନ ପାହାଡ଼ପୁର ଗୋଟେ କହିବାକୁ ଗଲେ ଉତ୍ସବର ମାହୋଲ ବନିଯାଇଛି ପାହାଡ଼ପୁରରେ। ପାହାଡ଼ପୁର କେବଳ ଗୋଟେ ଗାଁ ନୁହେଁ, ବର୍ତ୍ତମାନ ଦେଶର ପ୍ରଥମ ଆଦିବାସୀ ମହିଳା ଯିଏ ରହିଛନ୍ତି ରାଷ୍ଟ୍ରପତିଙ୍କର ଇଏ ହେଉଛି କର୍ମଭୂମି, ତାଙ୍କ ଶାଶୁଘର। ତେଣୁ ଇଏ ଗସ୍ତରେ ବହୁତ କିଛି ଜିନିଷ ରହିଛି, ଭାବନା ରହିଛି, ଐତିହ୍ୟ ରହିଛି, ରାଜନୀତି ରହିଛି, ବିକାଶ ରହିଛି, ସଂସ୍କୃତି ରହିଛି, ସବୁକିଛିର ସମନ୍ୱୟ ଦେଖିବାକୁ ମିଳିଛି। ସମସ୍ତଙ୍କର ଅପେକ୍ଷା ରହିଥିଲା ପ୍ରଧାନମନ୍ତ୍ରୀଙ୍କ ଆଗମନକୁ, କେତେବେଳେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। କାଲି ଯେତେବେଳେ ପାଗ ଖରାପ ହେଇଥିଲା, କୋଉଠି ନା କୋଉଠି ସମସ୍ତଙ୍କର ମନ ଟିକେ ଉଣା ହେଇଥିଲା କି ପ୍ରଧାନମନ୍ତ୍ରୀ ଆସିବେ ନା ଆସିବେନି, ଏଭଳି ଦ୍ୱନ୍ଦ୍ୱ ରହିଥିଲେ। କିନ୍ତୁ ଦେଖନ୍ତୁ, ପାଗରେ ପରିବର୍ତ୍ତନ ଆସିଛି ଏବଂ ଯେହେତୁ ପାଗ ଅନୁକୂଳ ନଥିଲେ ହେଲିକପ୍ଟର ଆସିବା କଷ୍ଟକର ହେଇପାରିଥାନ୍ତା। ଏମିତି ମଧ୍ୟ ଯୋଜନା ରହିଥିଲା, ଯାହା ସୂଚନା ରହିଥିଲା କି ହୁଏତ ବାଇ ରୋଡ଼ରେ କଲାଇକୁଣ୍ଡାରୁ ଆସିପାରନ୍ତି। କିନ୍ତୁ ଦେଖନ୍ତୁ, ପାଗ ଯେହେତୁ ଠିକ୍ ରହିଛି, ନିର୍ଦ୍ଧାରିତ ସମୟ ଯଦିଓ 11:05 ରହିଥିଲା, କିନ୍ତୁ ସାମାନ୍ୟ ବିଳମ୍ବରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଉପସ୍ଥିତ ରହିଛନ୍ତି ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ଉପସ୍ଥିତ ରହିଛନ୍ତି ତାଙ୍କୁ ପାଛୋଟି ନେବା ପାଇଁ। ଆଜି ଯଦି କହିବା ଆଜିର ଦିନ ସବୁଠୁ ବାର୍ତ୍ତା ହେଉଛି, ଦେଖନ୍ତୁ, ଏଇ ଯେଉଁ ଆଦିବାସୀ ଅସ୍ମିତା ଆଉ ଯେଉଁ ସଂସ୍କୃତି ରହିଥିଲା, ଇଏ ଗୋଟେ ଜାତୀୟ ପରିଚୟ ଦେବା। ଯେତେବେଳେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଯେତେବେଳେ ଜାହିରା ଯିବେ, ଗୋସାଣୀ ପୀଠରେ ପୂଜା କରିବେ, ସେଠି ସାମିଲ ହେବେ, ଇଏ କେବଳ ଗୋଟେ ଧାର୍ମିକ ଆଚାର ନୁହେଁ, ଦେଶର ଗୋଟେ ଯେଉଁ ମୂଳ ଆଦିବାସୀ ପରମ୍ପରା ଯାହା କୁହାଯାଏ, ଆଦିବାସୀ ଆସ୍ଥା ଯାହା କୁହାଯାଏ, ଇଏ ଗୋଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକା ସାଙ୍ଗରେ ରାଇରଙ୍ଗପୁର ପାହାଡ଼ପୁରରେ ପହଞ୍ଚି ସାରିଛନ୍ତି ଏବଂ ଇଏ ହେଉଛି ପାହାଡ଼ପୁର ସ୍ଥିତ ହେଲିପ୍ୟାଡ୍, ଯେଉଁଠି ପ୍ରଧାନମନ୍ତ୍ରୀ ଏବେ ଆସି ପହଞ୍ଚନ୍ତି। ସ୍ୱତନ୍ତ୍ର ବିମାନରେ ବାୟୁସେନାର ପହଞ୍ଚି ସାରିଛନ୍ତି। ତା ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ପହଞ୍ଚି ସାରିଥିଲେ ଏବଂ ସାଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ବି ରହିଛନ୍ତି, ରାଜ୍ୟପାଳ ହରିବାବୁ କମ୍ଭମପାଟି ମଧ୍ୟ ରହିଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି ରାଜ୍ୟ ସରକାରଙ୍କର। ତେଣୁ ଇଏ ବର୍ତ୍ତମାନ ପାହାଡ଼ପୁର ଗୋଟେ କହିବାକୁ ଗଲେ ଉତ୍ସବର ମାହୋଲ ବନିଯାଇଛି ପାହାଡ଼ପୁରରେ। ପାହାଡ଼ପୁର କେବଳ ଗୋଟେ ଗାଁ ନୁହେଁ, ବର୍ତ୍ତମାନ ଦେଶର ପ୍ରଥମ ଆଦିବାସୀ ମହିଳା ଯିଏ ରହିଛନ୍ତି ରାଷ୍ଟ୍ରପତିଙ୍କର ଇଏ ହେଉଛି କର୍ମଭୂମି, ତାଙ୍କ ଶାଶୁଘର। ତେଣୁ ଇଏ ଗସ୍ତରେ ବହୁତ କିଛି ଜିନିଷ ରହିଛି, ଭାବନା ରହିଛି, ଐତିହ୍ୟ ରହିଛି, ରାଜନୀତି ରହିଛି, ବିକାଶ ରହିଛି, ସଂସ୍କୃତି ରହିଛି, ସବୁକିଛିର ସମନ୍ୱୟ ଦେଖିବାକୁ ମିଳିଛି। ସମସ୍ତଙ୍କର ଅପେକ୍ଷା ରହିଥିଲା ପ୍ରଧାନମନ୍ତ୍ରୀଙ୍କ ଆଗମନକୁ, କେତେବେଳେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। କାଲି ଯେତେବେଳେ ପାଗ ଖରାପ ହେଇଥିଲା, କୋଉଠି ନା କୋଉଠି ସମସ୍ତଙ୍କର ମନ ଟିକେ ଉଣା ହେଇଥିଲା କି ପ୍ରଧାନମନ୍ତ୍ରୀ ଆସିବେ ନା ଆସିବେନି, ଏଭଳି ଦ୍ୱନ୍ଦ୍ୱ ରହିଥିଲେ। କିନ୍ତୁ ଦେଖନ୍ତୁ, ପାଗରେ ପରିବର୍ତ୍ତନ ଆସିଛି ଏବଂ ଯେହେତୁ ପାଗ ଅନୁକୂଳ ନଥିଲେ ହେଲିକପ୍ଟର ଆସିବା କଷ୍ଟକର ହେଇପାରିଥାନ୍ତା। ଏମିତି ମଧ୍ୟ ଯୋଜନା ରହିଥିଲା, ଯାହା ସୂଚନା ରହିଥିଲା କି ହୁଏତ ବାଇ ରୋଡ଼ରେ କଲାଇକୁଣ୍ଡାରୁ ଆସିପାରନ୍ତି। କିନ୍ତୁ ଦେଖନ୍ତୁ, ପାଗ ଯେହେତୁ ଠିକ୍ ରହିଛି, ନିର୍ଦ୍ଧାରିତ ସମୟ ଯଦିଓ 11:05 ରହିଥିଲା, କିନ୍ତୁ ସାମାନ୍ୟ ବିଳମ୍ବରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଉପସ୍ଥିତ ରହିଛନ୍ତି ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ଉପସ୍ଥିତ ରହିଛନ୍ତି ତାଙ୍କୁ ପାଛୋଟି ନେବା ପାଇଁ। ଆଜି ଯଦି କହିବା ଆଜିର ଦିନ ସବୁଠୁ ବାର୍ତ୍ତା ହେଉଛି, ଦେଖନ୍ତୁ, ଏଇ ଯେଉଁ ଆଦିବାସୀ ଅସ୍ମିତା ଆଉ ଯେଉଁ ସଂସ୍କୃତି ରହିଥିଲା, ଇଏ ଗୋଟେ ଜାତୀୟ ପରିଚୟ ଦେବା। ଯେତେବେଳେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଯେତେବେଳେ ଜାହିରା ଯିବେ, ଗୋସାଣୀ ପୀଠରେ ପୂଜା କରିବେ, ସେଠି ସାମିଲ ହେବେ, ଇଏ କେବଳ ଗୋଟେ ଧାର୍ମିକ ଆଚାର ନୁହେଁ, ଦେଶର ଗୋଟେ ଯେଉଁ ମୂଳ ଆଦିବାସୀ ପରମ୍ପରା ଯାହା କୁହାଯାଏ, ଆଦିବାସୀ ଆସ୍ଥା ଯାହା କୁହାଯାଏ, ଇଏ ଗୋଟେ ସମ୍ମାନ ଦେବାର ଗୋଟେ ପ୍ରତୀକ।